ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା। ଆଉ ଗୋଟେ ଟପିକ୍ ନାଁ ହେଉଛି କ'ଣ ନା ଡିଭିଜିବିଲିଟି। ତେଣୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଡିଭିଜିବିଲିଟି ବା ଯେଉଁ ଡିଭିଜନ୍ ସମ୍ବନ୍ଧରେ ଗୋଟିଏ କୋଶ୍ଚିନ୍ ଆସେ, ଗୋଟିଏ ନୁହଁ ଗୋଟିଏରୁ ବି ଅଧିକ ଆସେ। ତେଣୁକରି ଏକ୍ଜାମ୍ ଅନୁସାରେ ମଧ୍ୟ ଅଲଗା ଅଲଗା ହେଇଥାଏ। ଆଜି ସେଇ ଡିଭିଜିବିଲିଟି ବିଷୟରେ ପଢ଼ିବା ଆଉ କେତେ ସହଜରେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆନ୍ସର୍ ଦେଇପାରିବା ତାହା ମଧ୍ୟ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ଫାଇଦା ହେବ ନା ଆମେ ଯେଉଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଡିଭିଜିବିଲିଟି ବା ଯାହାକୁ ଆମେ ଓଡ଼ିଆରେ କହିଲେ କ'ଣ ହେବ ନା ବିଭାଜନ ବା ହରଣ। ତେଣୁ ହରଣ ଆମେ ପଢ଼ିବା, ଡିଭିଜିବିଲିଟି ବାଇ ନମ୍ବର, ସଂଖ୍ୟା ଦ୍ୱାରା କେମିତି ହୁଏ ତା ପଢ଼ିବା। ତେଣୁକରି ଆମେ ଏଠି ଯେଉଁ ଡିଭିଜିବିଲିଟି କେତେ ଯାଇକି ଡିସ୍କସନ୍ କରିବା ନା 2ରୁ ପୁରା 19 ନମ୍ବର ଯାଇକି କିପରି ଡିଭିଜନ୍ ଆମେ ଅତି ସହଜରେ କରିପାରିବା ତାହା ଶିଖିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ପଢ଼ିବା କ'ଣ ନା ଡିଭିଜିବିଲିଟି ବାଇ 2। ତାହେଲେ ଡିଭିଜିବିଲିଟି ବାଇ 2, 2 ଦ୍ୱାରା କିପରି ଡିଭିଜନ ହେବ? ତାହେଲେ କିପରି ହେବ ନା any number the last digit of which is even or 0 is divisible by 2। ତାହେଲେ ଆ ମାନେ କ'ଣ ନା ଯେକୌଣସି ନମ୍ବର ଯାହାର ଲାଷ୍ଟ ଡିଜିଟ୍ ଗୋଟେ ଇଭିନ୍ ନମ୍ବର ହେଇଥିବ ନହେଲେ ଜିରୋ ହେଇଥିବ। ତାହେଲେ ଇଭିନ୍ ନମ୍ବର ଆମର କେଉଁଗୁଡ଼ାକ ନା 2, 4, 6, 8। ଲାଷ୍ଟ ଡିଜିଟ୍ 10 ହେଇଗଲେ କ'ଣ 2 ଡିଜିଟ୍ ହେଇଯିବ। ତେଣୁକରି 2, 4, 6, 8 ଲାଷ୍ଟକୁ ଥିବ, ଆଉ କ'ଣ ଥିବ ନା ଜିରୋ ଥିବ। ଏଇ ପାଞ୍ଚଟି ନମ୍ବର ଯଦି ଲାଷ୍ଟକୁ ଥିବ ତାହେଲେ ସେ ନମ୍ବରଟା ହେବ ଡିଭିଜିବୁଲ୍ ବାଇ 2। ତାହେଲେ ଏକ୍ଜାମ୍ପଲ୍ କ'ଣ ନେବା ନା ମନେକର ଗୋଟେ ବଡ଼ ସଂଖ୍ୟା ଧରିବା 568926, ଏଇଟା 2 ଦ୍ୱାରା ଡିଭିଜିବୁଲ୍ ନା କେମିତି ଜାଣିବା? ତାହେଲେ କେମିତି ଜାଣିବା ନା ଲାଷ୍ଟକୁ କେତେ ଅଛି 6, 6 ଗୋଟେ କେଉଁ ନମ୍ବର ନା ଇଭିନ୍ ନମ୍ବର, ତେଣୁକରି ଏଇଟା ଡିଭିଜିବୁଲ୍ ବାଇ 2। ସେହିପରି ମନେକର ଆମେ ଧରିବା 596351, ଏଇଟା 2 ଦ୍ୱାରା ଡିଭିଜିବୁଲ୍ ନା ନାହିଁ? ନା ଏଇଟା ଡିଭିଜିବୁଲ୍ ହେବ ନାହିଁ, ଏଇଟା not divisible by 2। କାହିଁକି ନା ଲାଷ୍ଟକୁ କେତେ ଅଛି 1 ଅଛି, 1 ଏଇ ପାଞ୍ଚଟି ନମ୍ବର ଭିତରେ ନାହିଁ, ତେଣୁକରି ଏଇଟା not divisible by 2। ତାପରେ ପଢ଼ିବା କ'ଣ ନା ଡିଭିଜିବିଲିଟି ବାଇ 3। ଡିଭିଜିବିଲିଟି ବାଇ 3 ଆପଣ ଏଇଟାକୁ କପିରେ ନୋଟ୍ କରିପାରିବେ କିମ୍ବା ଭିଡ଼ିଓଟିକୁ ଡାଉନଲୋଡ଼୍ କରିକି ରଖିପାରିବେ, ବହୁତ କାମରେ ମଧ୍ୟ ଆସିବ। ତାପରେ ଡିଭିଜିବିଲିଟି ବାଇ କେତେ ନା 3। 3 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା କ'ଣ ନା if the sum of digits of a number is divisible by 3, then the number is also divisible by 3. ଆ ମାନେ କ'ଣ ନା if the sum of digits of a number, ତାହେଲେ ମନେକର ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା, ମନେକର 123, ଏଇଟା 3 ଦ୍ୱାରା ଡିଭିଜିବୁଲ୍ ନା ନାହିଁ କେମିତି ଜାଣିବା? ତାହେଲେ ପ୍ରଥମେ ଦେଲା କ'ଣ if the sum of digits of a number, ତାହେଲେ ଏଇ ନମ୍ବର ଯେଉଁ ଡିଜିଟ୍ ଅଛି 1, 2, 3, ତାକୁ ସମ୍ କରିବା, ସମ୍ ମାନେ ମିଶାଣ କରିବା ବା ମିଶାଇବା, ଆଡ଼୍ କରିବା 3, ତାହେଲେ ଏ ତିନିଟା ମିଶିଲେ କେତେ ହେବ 6। ଯଦି sum is divisible by 3, ତାହେଲେ 6ଟା 3 ଦ୍ୱାରା ଡିଭିଜିବୁଲ୍।
ତେଣୁକରି ଏଇ ଯେଉଁ ନମ୍ବର 123, ଏଇଟା ଡିଭିଜିବୁଲ୍ ବାଇ କେତେ ନା 3। ସେହିପରି ଗୋଟେ ବଡ଼ ବଡ଼ ସଂଖ୍ୟା ନେବା, ମନେକର 89612। ଏଇଟା ଡିଭିଜିବୁଲ୍ ନା ନାହିଁ ଆମେ ଜାଣିବା। କିପରି ଜାଣିବା? ତାହେଲେ ସେମିତି ସଂଖ୍ୟା ଗୁଡ଼ିକ ମିଶାଇବା ନା 8 plus 9 plus 6 plus 1 plus 2। ତାହେଲେ ଏଇଟା କେତେ ହେବ ନା 2 plus 1 3, 3 plus 6 9, 9 9 8, 18, 18 plus 8 କେତେ ହେବ? 26। 26 ହେଲା। 26ରେ ପୁଣି ମିଶାଇବା, 2 ପ୍ଲସ୍ 6 ମିଶାଇଲେ କେତେ ହେବ? 8। ତାହେଲେ 8ଟା 3 ଦ୍ୱାରା ଡିଭିଜିବୁଲ୍ ନୁହଁ। ଯଦି 8ଟା 3 ଦ୍ୱାରା ଡିଭିଜିବୁଲ୍ ନୁହଁ, ଏ ସଂଖ୍ୟା ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍ ନୁହଁ। ସେହିପରି ଆଉ ଗୋଟେ ନମ୍ବର ନେବା 5673। ଏଇଟା ହେବ ନା ନାହିଁ ଦେଖିବା ନା 5 plus 6 plus 7 plus 3। ତାହେଲେ ମିଶାଇବା, 3 plus 7 10, 10 plus 6 16, 16 plus 5 21। ତାହେଲେ 21 ଯଦି ଆମେ ମିଶାଇବା 2 ପ୍ଲସ୍ 1, ତାହେଲେ 2 ପ୍ଲସ୍ 1 କେତେ ହେବ? 3। ତାମାନେ ଏଇ ଯେଉଁ 3 ହେଉଛି 3 ଦ୍ୱାରା ଡିଭିଜିବୁଲ୍। ତେଣୁ 3 ଦ୍ୱାରା ଡିଭିଜିବୁଲ୍ ହେତୁ ଏଇ ଯେଉଁ ନମ୍ବର 5673, ଏଇଟା ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍। ତାପରେ ପଢ଼ିବା ହେଉଛି କ'ଣ ନା divisible by 4, divisibility by 4। ତାହେଲେ ଡିଭିଜିବିଲିଟି ବାଇ 4 କିପରି ହେବ ନା ଯଦି ଲାଷ୍ଟ ଡିଜିଟ୍, ସେଇଟା ମୁଁ ଲେଖୁଛି, if the last two digits of a number is divisible by 4, then the number is divisible by 4। ଏଇଟା ଗୋଟେ କଣ୍ଡିସନ। ଆଉ ଗୋଟେ କ'ଣ କଣ୍ଡିସନ ନା ଯଦି the number having କ'ଣ ନା two or more zeros at the end of the number, end of the number, ଯଦି ତାହେଲେ ଥବ, ତାହେଲେ କ'ଣ ନା is divisible by 4, divisible by 4। ତାହେଲେ ଏଇ ଦୁଇଟା କଣ୍ଡିସନ୍ ଆମେ ଦେଖିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ଏକ୍ଜାମ୍ପଲ୍ 526428। ତାହେଲେ ପ୍ରଥମ କଣ୍ଡିସନ୍ କ'ଣ ହେଲା? If the last two digits of a number। ତାହେଲେ ଏଇ ଯେଉଁ ନମ୍ବର ନେଇଛେ, ତାର ଲାଷ୍ଟ ଟୁ ଡିଜିଟ୍ ଦେଖିବା। ତାହେଲେ କେତେ? 28। ଆମର 4 ଟେବୁଲରେ 28 ଅଛି। ତା ମାନେ 28ଟା ଯେହେତୁ 4 ଦ୍ୱାରା ଡିଭିଜିବୁଲ୍, ତା ମାନେ ଏ ଟୋଟାଲ୍ ନମ୍ବରଟା ହେଉଛି 4 ଦ୍ୱାରା ଡିଭିଜିବୁଲ୍। ସେହିପରି ସେକେଣ୍ଡ କଣ୍ଡିସନ୍ ପାଇଁ ଗୋଟେ କରିବା। ମନେକର ଅଛି 5300, 5300। ତାହେଲେ ଲାଷ୍ଟକୁ କେତେ ଅଛି? ଦୁଇଟା ଜିରୋ ଅଛି। ମୁଁ ସେକେଣ୍ଡ କଣ୍ଡିସନ୍ ଲେଖିଛି, the number having two or more zeros at the end of the number। Number ଶେଷରେ ଟୁ କିମ୍ବା ତାଠାରୁ ଅଧିକ ଜିରୋ ଯଦି ଥିବ, ସେଇଟା ମଧ୍ୟ କ'ଣ ହେବ ନା 4 ଦ୍ୱାରା ଡିଭିଜିବୁଲ୍ ହେବ। କିନ୍ତୁ ଗୋଟେ ଥିଲେ ହେବନି। ଗୋଟେ ଥିଲେ କାହିଁ ହେବନି ନା ମନେକର 50, 50 ନୁହଁ, ମନେକର 10, 10ର ଲାଷ୍ଟକୁ ମଧ୍ୟ ଗୋଟେ ଅଛି। ତାହେଲେ 4 ଟେବୁଲରେ ବା 4 ଚାରିକ ପଣିକାରେ 10 ଅଛି। ତେଣୁ ଗୋଟେ ଥିଲେ ହେବନି। କିନ୍ତୁ ହଁ, ଗୋଟେ ଥିଲେ ହେବନି ମାନେ ସେମିତି ନାହିଁ, ଗୋଟେ ଗୋଟେ କେସ୍ରେ ହେବନି। ମନେକର 20 କଥା ଆମେ ଚିନ୍ତା କରିବା, 20ରେ କ'ଣ ହେବନି? ହେବ। ଗୋଟିଏ ଗୋଟେ କେସ୍ରେ ହେବନି। କିନ୍ତୁ ଯଦି ଦୁଇଟା କିମ୍ବା ଦୁଇଟାରୁ ଅଧିକ ଜିରୋ ଥାଏ, ସେଇଟା କମ୍ପଲସରି 4 ଦ୍ୱାରା କ'ଣ ହେବ? ଡିଭିଜିବୁଲ୍ ହେବ। ତାହେଲେ ତାପରେ ଆମେ କ'ଣ ପଢ଼ିବା ନା divisible by 5, divisible by 5। ତାହେଲେ ଏଇ 4 ଡିଭିଜିବୁଲ୍ରୁ ଆମେ ମଧ୍ୟ 25 ଦ୍ୱାରା କିପରି ଡିଭିଜିବୁଲ୍ ହେବ, ସେଇଟା ମଧ୍ୟ କରିପାରିବା। କିପରି କରିବା ନା ମନେକର 125, ଏଇଟାକୁ ଆମକୁ 25ରେ ଡିଭିଜନ୍ କରିବାର ଅଛି। ତାହେଲେ ଆକୁ କେମିତି ଲେଖିବା ନା 125 by 25, କିମ୍ବା ଆକୁ ଲେଖିବା 125, ଉପରେ ଗୋଟେ 4 ଗୁଣିବା, ତଳେ ଗୋଟେ କ'ଣ ଗୁଣିବା? ତଳେ 100 କରି 100 କରିବା। ତାହେଲେ 4କୁ 100 କାଟିଲେ କେତେ ହେବ? 25। ତାହେଲେ ସେଇ 125 by 25 ରହିବ। ତାହେଲେ ଏଠି ଆମେ ଗୁଣିଦେବା, 4 ଗୁଣିବା। 4 ଗୁଣିଲେ ଏଇଟା କେତେ ହେବ?
1000 ହେବ, ସରି, କେତେ ହେବ? 500 ହେବ। 500 ବାଇ କେତେ? 100। ତାହେଲେ କେତେ ହେବ? 5। ଏଇଟା ମଧ୍ୟ ଆମେ ଏମିତି କରିପାରିବା। ତାପରେ ପଢ଼ିବା ଡିଭିଜିବିଲିଟି ବାଇ 5। ତାପରେ ଡିଭିଜିବିଲିଟି ବାଇ 5। ତାହେଲେ 5 ଦ୍ୱାରା କେମିତି ଜାଣିବା ନା if a number ends in 5 or 0, the number is divisible by 5। ଗୋଟେ ଏକ୍ଜାମ୍ପଲ୍ କରିବା। ମନେକର 1345, ଲାଷ୍ଟକୁ 5 ଅଛି, ତାମାନେ ଏଇଟା 5 ଦ୍ୱାରା ଡିଭିଜିବୁଲ୍। ସେପରି ଆଉ ଗୋଟେ କରିବା। ମନେକର 1740, ଲାଷ୍ଟକୁ 0 ଅଛି, ଏଇଟା ଡିଭିଜିବୁଲ୍ ହେବ। କିନ୍ତୁ ମନେକର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବା, 26, ଲାଷ୍ଟକୁ 6 ଅଛି, 5 ନାହିଁ କି 0 ନାହିଁ, 6 ଥିବାରୁ 26ଟା 5 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତାପରେ ହେଉଛି କ'ଣ ପଢ଼ିବା ନା ଡିଭିଜିବିଲିଟି ବାଇ କେତେ? 6, ବାଇ 6। ତାହେଲେ 6 ଦ୍ୱାରା କେତେବେଳେ ହେବ ନା if a number is divisible by both, ତାହେଲେ ବୋଥ୍ କିଏ କିଏ ନା both 2 and 3, then the number is divisible by 6, divisible by 6। ତାହେଲେ ଗୋଟେ ଟେଷ୍ଟ କରିବା ସେଇଟା ହେଉଛି ନା ନାହିଁ। ତାହେଲେ 2 ଦ୍ୱାରା ଡିଭିଜିବୁଲ୍ ଆମେ ପଢ଼ିଛେ, ପୂର୍ବରୁ ପଢ଼େଇଲି, 3 ଦ୍ୱାରା ମଧ୍ୟ ପଢ଼େଇଲି, ଦୁଇଟାକ ଟେଷ୍ଟ କରିଦେଲା ପରେ ଅଟୋମେଟିକ୍ ସେ କ'ଣ ହେବ? 6 ଦ୍ୱାରା ହେବ। ତାହେଲେ ଗୋଟେ ନମ୍ବର ଚେକ୍ କରିବା। ମନେକର 63924, ଏଇ ନମ୍ବରଟା 6 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ ଆମେ ଚେକ୍ କରିବା। ତାହେଲେ ପ୍ରଥମେ ଫାଷ୍ଟ ହେଉଛି ୟୁନିଟ୍ ପ୍ଲେସ୍ରେ ବା ଏକକ ସ୍ଥାନରେ 4 ଅଛି, ତାମାନେ 2 ଦ୍ୱାରା ଡିଭିଜିବୁଲ୍। ତାହେଲେ ଡିଭିଜିବୁଲ୍ ବାଇ କେତେ? ଡିଭିଜିବୁଲ୍ ବାଇ 2। ତାପରେ 3 ଦ୍ୱାରା ଚେକ୍ କରିବା। 3 ଦ୍ୱାରା ପାଇଁ ମିଶାଇବା, 6 plus 3 plus 9 plus 2 plus 4। ତାହେଲେ 4 plus 2 6, 6 plus 9 15, 15 plus 3 18, 18 plus 6 କେତେ ହେଲା? 24। 24ଟାକୁ ଆମେ ଯଦି ମିଶାଇବା 2 ପ୍ଲସ୍ 4, ତାହେଲେ କେତେ ହେଲା? 6। ତାହେଲେ 3 ଟେବୁଲରେ ବା 3 କପଣିକାରେ 6 ଅଛି, ତାମାନେ 6 ଦ୍ୱାରା 6 ଥିବାରୁ ଏ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍। ତାହେଲେ divisible by 2 and also divisible by କେତେ? ଡିଭିଜିବୁଲ୍ ବାଇ 3। ତାହେଲେ 2 ଦ୍ୱାରା ହେଉଥିବାରୁ ଦ ନମ୍ବର ତାମାନେ 63924 is divisible by କେତେ? 6, ଡିଭିଜିବୁଲ୍ ବାଇ 6। ସେହିପରି ଆଉ ଗୋଟେ କରିବା। ତାହେଲେ ଆଉ ଗୋଟେ ପଢ଼ିବା ନା divisibility by 9, divisibility by 9। ତାହେଲେ 9 ଦ୍ୱାରା କିପରି ପଢ଼ିବା ନା ସେମିତି if the sum of the digits of a number is divisible by 9, then a number is divisible by 9. If the sum of all the digits of a number is divisible by 9, then the number is divisible by 9. ତାହେଲେ ଚେକ୍ କରିବା, ଗୋଟେ ଏକ୍ଜାମ୍ପଲ୍ ନେବା। ଆ ମାନେ କ'ଣ ନା ଯଦି if the sum of all the digits, ଗୋଟେ ନମ୍ବରରେ ଯେତେ ସଂଖ୍ୟା ଥିବ ବା ଡିଜିଟ୍ ଥିବ, ତାକୁ ମିଶାଇଲା ପରେ ସିଏ ଯଦି ସେଇ ଯଦି ଯେଉଁ ମିଶାଣ ଫଳ ବାହାରିବ ସେଇଟା ଯଦି 9 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ସଂଖ୍ୟାଟା କ'ଣ ହେବ? 9 ଦ୍ୱାରା ଡିଭିଜିବୁଲ୍। ଏକ୍ଜାମ୍ପଲ୍ ନେବା, 39681, 39681। ତାହେଲେ ଆକୁ ମିଶାଇବା, 3 plus 9 plus 6 plus 8 plus 1। ତାହେଲେ 1 plus 8 9, 9 plus 6 15, 15 plus 9 24, 24 plus 3 କେତେ ହେଲା? 27। ତାହେଲେ 9 ଟେବୁଲରେ ବା 9 ପଣିକାରେ 27 ଅଛି। ତାହେଲେ 27 ଥିବାରୁ ଏଇ ଯେଉଁ ସଂଖ୍ୟାଟି 9 ଦ୍ୱାରା ଡିଭିଜିବୁଲ୍। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ଡିଭିଜିବିଲିଟି ବିଷୟରେ ପଢ଼େଇଲେ। ନେକ୍ସଟ ଯେଉଁ ଭିଡ଼ିଓରେ ଆମେ କିପରି ଆମେ 7, 13, 11 ଯେଉଁଟା ଡିଫିକଲ୍ଟ, 19, 17 କିପରି ଡିଭିଜନ୍ କରିବା, କେତେ ସହଜରେ ଡିଭିଜିବିଲିଟି ଜାଣିପାରିବା, ଚେକ୍ କରିପାରିବା, ସେଇଟା ଆମେ ପଢ଼ିବା। ତେଣୁ ଆଜିର ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ଏମିତି କମ୍ପିଟେଟିଭ୍ ଟ୍ରିକ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.